କର୍ଣ୍ଣାଟକ କିଙ୍ଗ କଂଗ୍ରେସ, ଝାରସୁଗୁଡ଼ାରେ ବିଜେଡିର ବାଜିମାତ। 2024 ସାଧାରଣ ନିର୍ବାଚନ ପୂର୍ବରୁ ଜନାଦେଶର ବଡ଼ ବାର୍ତ୍ତା। କର୍ଣ୍ଣାଟକ ନିର୍ବାଚନରେ ବିଜେପିର ପ୍ରଦର୍ଶନ ନୈରାଶ୍ୟଜନକ। ଏହା ସହିତ ଦକ୍ଷିଣ ଭାରତରୁ ଶାସନ କ୍ଷମତାରୁ ହଟିଛି ବିଜେପି। କର୍ଣ୍ଣାଟକରେ ଗତ 35 ବର୍ଷ ମଧ୍ୟରେ ସର୍ବାଧିକ ଆସନ ଓ ଭୋଟ ସେୟାରରେ କଂଗ୍ରେସ ବିଜୟୀ ହୋଇଛି। 2013 ବିଧାନସଭା ନିର୍ବାଚନରେ 122ଟି ଆସନରେ ବିଜୟୀ ହୋଇଥିଲା କଂଗ୍ରେସ। ଭୋଟ ହାର ଥିଲା 36.6%। ଚଳିତ ଥର କିନ୍ତୁ ସର୍ବାଧିକ ଆସନ ସହିତ 43.1% ଭୋଟ ହାସଲ କରିଛି କଂଗ୍ରେସ। ଗତ 2019 ସାଧାରଣ ନିର୍ବାଚନରେ କର୍ଣ୍ଣାଟକରେ ବିଜେପି 25ଟି ଲୋକସଭା ଆସନରେ ବିଜୟୀ ହୋଇଥିଲା। କଂଗ୍ରେସକୁ ମିଳିଥିଲା ମାତ୍ର ଗୋଟିଏ ଲୋକସଭା ଆସନ। ବର୍ତ୍ତମାନ 2023ର ବିଧାନସଭା ନିର୍ବାଚନ ରେଜଲ୍ଟ 2024 ସାଧାରଣ ନିର୍ବାଚନରେ ବିଜେପି ପାଇଁ ଚିନ୍ତାର କାରଣ ପାଲଟିପାରେ।
Every time the type of divisive politics which BJP doing is not going to be successful. This is a clear message. We stood for poor people of Karnataka, they stood for rich people. Finally, poor people won this election. This is the clear narrative of this election. Actually, this is one of the milestone of the 224 election.
2019 ନିର୍ବାଚନରେ ଓଡ଼ିଶାରେ ଥିଲା ଅଷ୍ଟମ ଉପନିର୍ବାଚନ। 7ଟି ଆସନରେ ବିଜେଡି ବିଜୟୀ ହୋଇଥିବା ବେଳେ ଗୋଟିଏ ଆସନରେ ବିଜେପିକୁ ସନ୍ତୁଷ୍ଟ ହେବାକୁ ପଡ଼ିଛି। ବରଗଡ଼ ଲୋକସଭା ଆସନ ବିଜେପି ଦଖଲରେ ରହିଛି, କିନ୍ତୁ 4ଟି ଉପନିର୍ବାଚନରେ ବିଜେଡି ବୃହତ୍ ବ୍ୟବଧାନରେ ବିଜୟୀ ହୋଇଛି। ପଶ୍ଚିମ ଓଡ଼ିଶାରେ ବିଜେପି ପାଖରେ 5ଟି ଲୋକସଭା ଆସନ ରହିଛି, କିନ୍ତୁ ବିଧାନସଭା କ୍ଷେତ୍ରରେ ପ୍ରଭାବ ବିସ୍ତାର କରୁଛି ବିଜେଡି। ଲୋକସଭା ଆସନରେ ବିଜେପି ବିଜୟୀ ହୋଇଥିଲେ ବି ବିଧାନସଭା ଆସନରେ ବିଜେଡିର ବିଜୟ ଧାରା ଆଗକୁ ମାଡ଼ି ଚାଲିଛି। କେନ୍ଦ୍ରମନ୍ତ୍ରୀଙ୍କ ପ୍ରଚାର, ବରିଷ୍ଠ ନେତା ଡେରା ପକାଇ କ୍ୟାମ୍ପେନ୍ କରୁଥିଲେ ବି ଗ୍ରାଉଣ୍ଡରେ ଏହା ପ୍ରଭାବ ଶୂନ୍ୟ ରହିଛି। ଗତ 6 ମାସରେ ପଦ୍ମପୁର ଏବଂ ଝାରସୁଗୁଡ଼ାରେ ଉପନିର୍ବାଚନରେ ଲଗାତାର ବିଜେଡି ବିଜୟୀ ହୋଇଛି। ପଶ୍ଚିମ ଓଡ଼ିଶାରେ ବିଜେଡିର ଶକ୍ତି ବୃଦ୍ଧି ସହିତ ସଂଗଠନ ଆହୁରି ଦୃଢ଼ ହୋଇଛି। ଆଗକୁ ସାଧାରଣ ନିର୍ବାଚନରେ ଏହା ବିଜେପିକୁ ପ୍ରଭାବ ପକାଇପାରେ।
ଭାବରେ ଯେଉଁ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଆଜି ନାହିଁ ନବୀନ ବାବୁଙ୍କ ନେତୃତ୍ୱରେ, କାରଣ ବିକାଶର ଆଭିମୁଖ୍ୟରେ ଆଜି ଆମେ ଯାଉଛେ। ଗଲା ପଦ୍ମପୁର ନିର୍ବାଚନ, ତାପରେ ଝାରସୁଗୁଡ଼ା ନିର୍ବାଚନ, ଭୋଟ ସଂଖ୍ୟା ଯୋଉ ଜନାଦେଶ ଲୋକଙ୍କର ବଢୁଛି ତା ପ୍ରମାଣ କରିଛି ଯେ ନବୀନ ବାବୁଙ୍କର ନେତୃତ୍ୱ ଅପ୍ରତିଦ୍ୱନ୍ଦ୍ୱୀ, ଓଡ଼ିଶାର ବିକାଶର ମହାନାୟକ ସେ, ସାରଥୀ ସେ।
2024 ସାଧାରଣ ନିର୍ବାଚନକୁ ବର୍ଷକରୁ କମ୍ ସମୟ ରହିଛି। କର୍ଣ୍ଣାଟକ ପରେ ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼ରେ ରହିଛି ବିଧାନସଭା ନିର୍ବାଚନ। ଏହାର ରେଜଲ୍ଟ ଆଗାମୀ ସାଧାରଣ ନିର୍ବାଚନ ପୂର୍ବରୁ କେନ୍ଦ୍ରର କ୍ଷମତାସୀନ ବିଜେପି ପାଇଁ ସେମିଫାଇନାଲ ବୋଲି କୁହାଯାଇଛି। Bureau report, Kalinga TV.